ସେ ତା ମାମୁଁ, ତା ଭାଇ ତାକୁ ଫୋନ କଲା, ସେ ଆସିକି ନେଇଗଲା। ଆମେ ବାହାର କରିନୁ। ଆମେ କାହିଁ ବାହାର କରିନୁ? ଆମର ତ ବୋହୂ ଦରକାର ଆଉ।
ବୋହୂ 3 ଦିନ ହେଲା ଯୋଉ ଘର ଗେଟ୍ ଆଗରେ ବସୁଛନ୍ତି।
ସେ ଯୋଉ ଜାଗାରେ ବସିଛି ସେ ଆମ ଜାଗା, ଯୋଉଠି ରହୁଛି ସେ ଆମ ଘର।
ଏ ବାଇରେ ବସିବ ବହୁତ ଠିକ ଅଛି।
ବୁଝିଲେ ନା?
ଆପଣ ବୋଉ ଘରେ ବାଇରେ ବସିବ ଠିକ ଅଛି ତ?
ମୋ ପୁଅ ଆସୁ, ଆମେ ବସି ଗୋଟେ ଆଲୋଚନା, କେତେ କେତେ କଥା ସମାଧାନ ହଉଛି।
ବୋହୂ କହୁଛନ୍ତି ଆପଣଙ୍କ ପୁଅ ଆଉ ଗୋଟେ
ଝିଅ ସହିତ ସମ୍ପର୍କ ଅଛି, କଣ କହିଦେବେ ସାର୍?
ସେ ପାଞ୍ଚଟା ନେଇ, ଗୋଟେ ନେଇ ପାଞ୍ଚଟା ହେଇପାରିଥା।
କେତେଟା ଅଛି? ପାଞ୍ଚଟା?
ପାଞ୍ଚଟା, ହଁ, ପାଞ୍ଚଟା।
ବାହା
ଆପଣ ଜାଣିଛନ୍ତି ଭଲସେ ପାଞ୍ଚଟା?
କଣ ମୁଁ ଭଲସେ ଜାଣିନି, ସେ ତା କହିବା ଦୃଷ୍ଟିରୁ।
ଆପଣ କହିଲେ ପାଞ୍ଚଟା।
ପାଞ୍ଚଟା ଆପଣ ପାଟିରୁ କହିଲେ ପା।
ଆପଣ କୁହନ୍ତୁ, ମୁଁ କେମିତି ଜାଣିନି? ମୁଁ କଣ ଯାଇ ଦେଖୁଛି।
ପ୍ରଥମେ ତପସ୍ୱିନୀ, ପରେ ଦୀପିକା, ଆଉ ଏବେ ଭଦ୍ରକର ମାମାଲି। ଦିନକୁ ଦିନ ନବବିବାହିତା ଝିଅଙ୍କ ପ୍ରତି ଶ୍ୱଶୁର ଘର ତରଫରୁ ପ୍ରତାରଣା ବଢ଼ି ଚାଲିଛି। ସେ ଯୌତୁକ ଜନିତ ହେଉ କିମ୍ବା ପରକୀୟା ପ୍ରୀତି ହେଉ, ସବୁବେଳେ ବଳି ପଡ଼ୁଛି ନିର୍ଦ୍ଦୋଷ ଝିଅଟି। ସ୍ୱାମୀ, ଶାଶୁ, ଶ୍ୱଶୁର, ନୂଆ ଗାଁ, ନୂଆ ପରିବେଶକୁ ନେଇ କେତେ ସ୍ୱପ୍ନ ଦେଖିଥିବା ନବବିବାହିତା ଝିଅଟି ପାଦରୁ ଅଳତା ନ ଲିଭୁଣୁ ତାକୁ ତା ହକ୍ ପାଇଁ ଯେ ଦାଣ୍ଡ ଦୁଆରେ ବସିବାକୁ ପଡ଼ିବ, ଏକଥା ସେ କେବେ କଳ୍ପନା ବି କରିନଥିବ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ପଗଡ଼ ଗ୍ରାମ ନିବାସୀ ଯୁଧିଷ୍ଠିର ଦାସ ମହାପାତ୍ରଙ୍କ ଅଲିଅଳି ଝିଅ ମାମାଲି ଦାସ ମହାପାତ୍ରଙ୍କ କଥା। ଗତ 2 ବର୍ଷ ତଳେ ଭଦ୍ରକ ଜିଲ୍ଲା ସାବରଙ୍ଗ ସାହାଡ଼ା ଗ୍ରାମବାସୀ ହେମେନ୍ଦ୍ର ଖିଲାର ଓ ପାର୍ବତୀ ଖିଲାରଙ୍କ ପୁତ୍ର ସଂଗ୍ରାମ ଖିଲାର ଯଥାବିଧି ବୈଦିକ ରୀତିରେ ମାମାଲିକୁ ବିବାହ କରିଥିଲେ। ବାପା ଯୁଧିଷ୍ଠିର ବାହାଘର ଦିନ ନିଜ ଜ୍ୱାଇଁ, ଶ୍ୱଶୁର ଘର ଲୋକ ଏବଂ ବରଯାତ୍ରୀଙ୍କ ଚର୍ଚ୍ଚାରେ କୌଣସି କମି କରିନଥିଲେ। ଏପରିକି ଜ୍ୱାଇଁ ଆଉ ସମୁଦୀଙ୍କୁ ଖୁସି କରିବାକୁ ନିଜର ଶେଷ ସନ୍ତକ ଚାଷ ଜମି ଖଣ୍ଡକ ବିକ୍ରି କରି ଯୌତୁକରେ ସମସ୍ତ ଆବାସପତ୍ର ସହ ଖୁସିରେ ଝିଅକୁ ବିଦା କରିଥିଲେ। କିନ୍ତୁ ତାଙ୍କର ଏ ଖୁସି ବେଶୀ ଦିନ ରହିନଥିଲା। ବାହାଘରର 8 ଦିନ ନ ପୂରୁଣୁ ଝିଅ ମାମାଲି ଉପରେ ଆରମ୍ଭ ହୋଇଯାଇଥିଲା ଶାରୀରିକ ଏବଂ ମାନସିକ ଅତ୍ୟାଚାର। ଧୀରେ ଧୀରେ ସେସବୁ ଅସହ୍ୟ ହେବାରୁ ବାଧ୍ୟ ହୋଇ ମାମାଲି ଘରେ ଜଣାଇଥିଲେ। ସବୁ କଥା ଜାଣିବା ପରେ ମାମାଲିଙ୍କ ବାପା ଭାଇ ଝିଅ ଘରକୁ ସମାଧାନ ପାଇଁ ଆସିଥିବା ବେଳେ ଓଲଟା ନିଜ ଜ୍ୱାଇଁଠାରୁ ଅପମାନ ପାଇ ଝିଅ ଘରକୁ ନେଇଯାଇଥିଲେ। ସେହିଦିନଠାରୁ ମାମାଲିଙ୍କ ପରିବାର ସଂଗ୍ରାମଙ୍କ ପରିବାରକୁ ଆପୋଷ ସମାଧାନ କରି ବୋହୂକୁ ଘରକୁ ନେବାକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟା ଆସିଲେ ମାରିଦେବାକୁ ଧମକ ଦିଆଯାଉଥିଲା। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ମାମାଲିଙ୍କ ପରିବାର କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟରେ ବର୍ଷେ ଏପର୍ଯ୍ୟନ୍ତ କେସ୍ ଚାଲିବା ସହ ମାମାଲିଙ୍କ ପରିବାର ସମାଧାନ ନିମନ୍ତେ ଅନୁରୋଧ କରିବା ସହ ସବୁ ପ୍ରକାର ପ୍ରଚେଷ୍ଟା ଚଳାଇଥିଲେ ମଧ୍ୟ ଏହାର ଫାଇଦା ନେଇ ସଂଗ୍ରାମଙ୍କ ପରିବାର ଏବଂ ନିଜେ ସଂଗ୍ରାମ ମାମାଲିଙ୍କୁ କେସ୍ ଉଠାଇବାକୁ କହିଥିଲେ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ଏ ଚକ୍ରବ୍ୟୁହରେ ଫସି ମାମାଲି ସିନା କେସ୍ ଉଠାଇ ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସଂଗ୍ରାମଙ୍କ ପରିବାର ବିଭିନ୍ନ ଆଳ ଦେଖାଇ ଆପୋଷ ସମାଧାନକୁ ଟାଳୁଥିଲେ। ଏପଟେ ମାମାଲି ମଧ୍ୟ ଚୁପ୍ ବସିନଥିଲେ। ସ୍ୱାମୀକୁ ରାଜି କରାଇବାକୁ ସବୁ ପ୍ରକାର ଚେଷ୍ଟା ଜାରି ରଖିଥିଲେ ମଧ୍ୟ ସ୍ୱାମୀ କିନ୍ତୁ ରାଜି ହେବା ତ ଦୂରର କଥା, ଫୋନ୍ କଲେ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ଏଥିରେ ଭାଙ୍ଗି ପଡ଼ି ମାମାଲି ସ୍ୱାମୀ ରାଜି ନ ହେବାରୁ କାରଣ ଖୋଜୁଥିବା ବେଳେ କୌଣସି ସୂତ୍ରରୁ ସ୍ୱାମୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିବା ଜାଣିବାକୁ ପାଇଥିଲେ ମାମାଲି। ବାଧ୍ୟ ହୋଇ ଶାଶୁଙ୍କୁ ଗୁହାରି କରିଥିଲେ। ଗୁହାରି କରିବାରୁ ଶାଶୁଙ୍କ ତରଫରୁ ଓଲଟା ଧମକ ମିଳିବା ସହ ଦିଆଯାଇଥିବା ଗହଣା ଓ ଅଳଙ୍କାର ଫେରାଇବାକୁ କହିଥିଲେ। ସବୁ ପ୍ରଚେଷ୍ଟାର ବାରମ୍ବାର ବିଫଳ ହେବା ପରେ ଅନ୍ୟ କିଛି ଉପାୟ ନ ପାଇ ବାଧ୍ୟ ହୋଇ ମାମାଲି ଗତକାଲି ରାତିରେ ସାବରଙ୍ଗ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇ ସ୍ୱାମୀ ସଂଗ୍ରାମଙ୍କ ସାହାଡ଼ାସ୍ଥିତ ବାସଭବନରେ ପହଞ୍ଚିଥିଲେ। କିନ୍ତୁ ଶାଶୁଘର ଲୋକ ନିଜ ବୋହୂକୁ ଦେଖା କରିବା ତ ଦୂରର କଥା, ଦୁଆର ମଧ୍ୟ ଫିଟାଇ ନଥିଲେ। ବାଧ୍ୟ ହୋଇ ଗରିବ ବାପାର ଗରିବ ଝିଅଟି ନିରାଶ୍ରୟ ଭାବେ ଗତକାଲି ରାତିଠାରୁ ଶାଶୁଘର ଗେଟ୍ ପାଖରେ ବସି ରହିଛି। ସକାଳୁ ଆମ ପ୍ରତିନିଧି ପହଞ୍ଚି ରିପୋର୍ଟ ସଂଗ୍ରହ କରିବା ବେଳକୁ ମାମାଲି ସେମିତି ଦୁଆରେ ବସିଥିବା ସହ ନ୍ୟାୟ ନ ପାଇବା ଯାଏଁ ଏମିତି ବସିଥିବେ ବୋଲି ଦୁଃଖରେ ପ୍ରକାଶ କରିଥିବା ବେଳେ ଦେଖିବାକୁ ବାକି ରହିଲା ମାମାଲିକୁ କେବେ ମିଳୁଛି ନ୍ୟାୟ।
ଗେଟ୍ ସାମ୍ନାରେ ଶାଶୁଙ୍କ ଧାରଣା ଏଥିପାଇଁ ବାଧ୍ୟ ହେଲି ଆସିବାକୁ। ମୋର 2 ବର୍ଷ କମ୍ପ୍ଲିଟ୍ ହେଇଗଲା ମ୍ୟାରେଜ୍ ଜୁଲାଇ 4କୁ। ଯାଇକି ବାହାଘର ଗୋଟେ ମାସ ଠାରୁ ମୁଁ ଯାଇକି ମୋ ବାପାଙ୍କ ଘରେ ରହିଥିଲି, ଯାହା ବି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥାଏ। ତାପରେ କେସ୍ ବାସ୍ ହେଲା, କେସ୍ ବି ସେମାନେ କହିଲେ ତୁ କ୍ଲୋଜ୍ କର। ତାଙ୍କ ଅନୁସାରେ ସବୁ ମୁଁ ସେ ଏଇଟା କର, ଭୁଲ ମାଗ, କେସ୍ ଉଠା, ମୁଁ ଉଠେଇଲି। ତାଙ୍କୁ ବି ଆସି ଗୋଡ଼ ଧରି ଭୁଲ ମାଗିଲି। ଆଉ ତାପରେ ସେ କହିଲେ ଗୋଟେ କେସ୍ ଥିଲା, କମ୍ପ୍ରମାଇଜ୍ କରିଦେଲେ କି ଆମେ ବୋହୂକୁ ନେଇ ଭଲରେ ରଖିଲୁ। ଆମେ ସବୁ କେସ୍ କମ୍ପ୍ରମାଇଜ୍ ହେଲା। ମୁଁ ମୋର ଆସିକି ମୋ ଶାଶୁଘରେ ରହିଲି। ତାପରେ ମୁଁ ଆମ ଘରକୁ ଯାଇଥିଲି। ଆସିଲା ପରେ ସେମାନେ ମୋତେ ରିସିଭ୍ କରିନାହାନ୍ତି।
କ'ଣ ପାଇଁ ରିସିଭ୍ କରୁନାହାନ୍ତି?
କ'ଣ ପାଇଁ ରିସିଭ୍ କରିନାହାନ୍ତି ମୁଁ କେମିତି କହିବି? ମୋ ହଜବେଣ୍ଡ ତ ତାଙ୍କର ରହୁନାହାନ୍ତି ଏଠି, ଯାହାକି ହଜବେଣ୍ଡଙ୍କର ଗୋଟେ ଅଲଗା ଏଫଆଇଆର୍ ଅଛି, ଯାହାକି ମୁଁ ତ ଯାହା ବି ତା ଶୁଣୁଛି, ମୁଁ ଶୁଣିଲା ପରେ ଯାହାକି ସିଏ ଯେଉଁ ଝିଅ ସହିତ ଏଫଆଇଆର୍ ଅଛନ୍ତି, ସେ ଝିଅ ପାଇଁ ଆଜି ମୋ ଲାଇଫ୍ ବର୍ବାଦ। ସିଏ ତାଙ୍କ ଘରେ ଆଖ ପାଖରେ, ଆମ ଘର ପାଖରେ, ତା ନାଁ ପ୍ରଭାସିନୀ ଦାସ। ସିଏ ଗୋଟେ ମ୍ୟାରେଡ଼, ମୋ ଜୁଲାଇ ଜୁନ୍ 23ରେ ତାର ବାହାଘର ହେଇଥିଲା। ସିଏ ବାହାଘର ପରଠାରୁ ମୋ ସ୍ୱାମୀ ତାଙ୍କ ଭିତରେ ପୁରା ରିଲେସନ୍, ଯାହାକି ତାଙ୍କ ଟ୍ରାକିଂ ରିପୋର୍ଟ ମୋ ପାଖରେ, ତାଙ୍କ ହଜବେଣ୍ଡ।
ସେ ଝିଅର ହଜବେଣ୍ଡ ଯିଏ ମୋ ପାଖରେ ନେଇକି ଦେଇଥିଲେ। ଆଉ ତାପରେ ସେମାନେ ସିଏ ତା ଶାଶୁଘରୁ ଛାଡ଼ିକି ଆସିକି ଲୁଚିକି ରହିଛି। ଆଉ ଏମାନଙ୍କୁ ଏଇଠି ଏଇ ୟାଙ୍କ ଗାଁ ଝିଅ, ସେଇ ସାହାଡ଼ା ଗାଁ ଝିଅ। ଲଭ୍ରେ ତାଙ୍କର ବ୍ୟାଚଲର୍ ଲାଇଫ୍ରୁ ଥିଲା। ଆଉ କିନ୍ତୁ ମୋର ଆଫ୍ଟର ମ୍ୟାରେଜ୍ ପରେ ତାଙ୍କର ଦୁଇ ଜଣ ଯାହାକି ସେଥିପାଇଁ ଆଜି ମୁଁ
ଆପଣ ମ୍ୟାରେଜ୍ କରିଥିଲେ, ଆପଣ ଜାଣିଥିଲେ ଏ ବିଷୟରେ?
ନାଇଁ, ମୁଁ ଜାଣି, ମୋର ଆରେଞ୍ଜ ମ୍ୟାରେଜ୍ ନା, ମୁଁ କେମିତି ଲଭ୍ ଫଭ୍ କଥା ସେଟା ମୋର ମୁଁ ଜାଣିନଥିଲି। ଆଉ
ଏବେ କ'ଣ ମାନେ ଆପଣ ଯେଉଁ ଅଛି ଧାରଣାରେ ବଇଛନ୍ତି?
ମୁଁ ଚାହୁଁଛି ମୋ ଶାଶୁଘରେ, ମୋ ବାପ ଘରେ ରହିବି। ମୋ ବାପା ଭାଇଙ୍କର ପରିସ୍ଥିତି ଭଲ ନୁହେଁ। ମୁଁ ସାଧାରଣ ଫ୍ୟାମିଲିର ପିଲା। ଆଉ 2 ବର୍ଷ ଯେହେତୁ ରହିଲିଣି, ଏବେ ଫ୍ୟାମିଲିର ସିଚୁଏସନ୍ ଭଲ ଥିଲା ରହିଲେ। ଯେହେତୁ କେସ୍ କମ୍ପ୍ରମାଇଜ୍ ହେଇକି ମୋର ସବୁ କିଛି ଭୁଲ ଚୁକ୍ ମାଗି ସବୁ କୋର୍ଟରେ ସାରି ଦିଆହେଲି। ତାପରେ ମୁଁ ମୋ ଘରେ ଶାଶୁଙ୍କୁ ଭୁଲ ମାଗି ରହିବାକୁ ଚାହୁଁଛି। 4 ଦିନ ହେଲା ଯେହେତୁ ମୋ ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ମୁଁ ଆଉ ସେଠି ବାପା ମୋ ଫୋନ୍ କଲେ ମୋ ହଜବେଣ୍ଡକୁ ଯିବା ପାଇଁ। ହଜବେଣ୍ଡ କହିଲେ, ହଁ, ମୁଁ ଯାଇ ପହଞ୍ଚୁଛି ବାପା। ମୁଁ କହିଲି, ହଉ, ଆସିଲେ ମୁଁ ତାଙ୍କ ସହିତ ପଳେଇବି। ଆଉ ସିଏ ଆଉ ହଁ ହଁ କରିକି ଆଉ ଗଲେନି। ଯାହାକି ତା ପରଦିନ ମୁଁ ଆଉ ଘରେ ମୋ ଜେଜେମାଙ୍କର ଯେହେତୁ ଆମ ଘରେ ଗୋଟେ ଅସୁବିଧା, ମୁଁ ସେଠି କେମିତି ରହିବି? ମୁଁ ମୋ ଶାଶୁଘରକୁ ଆସିଲି। ମୋ ବାପା ଭାଇ ନେଇକି ଆସିଲେ ଛାଡ଼ିବାକୁ। ମା ଗେଟ୍ ତାଲା ଖୋଲିଲେନି। ଖୋଲିଲେନି ଯଦି ମୋ ବାପା ଏଠୁ ଛାଡ଼ି ଦେଇକି ମୋତେ ପଳେଇଗଲେ ଭାଇ। ମୁଁ କହିଲି, ଅଛି ଯା। ମା କ'ଣ ମାଆଙ୍କୁ କହିଲି ଗେଟ୍ ଖୋଲିବାକୁ, ଜମା ଖୋଲିଲେନି। କାଲି ବି ସେମିତି 3 ଦିନ ହେଲା ଖୋଲୁନାହାନ୍ତି। 5 ଦିନ ହେଇଗଲା ଆଜି।
କ'ଣ କହୁଛନ୍ତି ଆପଣଙ୍କୁ? କିଛି କଥା ହେଲେନି?
ଖାଲି କହୁଛନ୍ତି, ମୁଁ ତୋତେ ଆଉ ଘରେ ଆମେ ଏଣ୍ଟ୍ରି କରିବୁ ନାହିଁ।
ଯେଉଁ ଅଛି ଆପଣ ଯାଇଥିଲେ ଥାନାଠୁ କୋର୍ଟକୁ ଯାଇଥିଲେ।
ଆଜ୍ଞା।
ସବୁଆଡ଼େ ନିରାଶ ହେଇକି ଆଇଛନ୍ତି, କ'ଣ ପାଇଁ ନିରାଶ ହେଉଛନ୍ତି? କ'ଣ?
ନିରାଶ ପାଇଁ ମୁଁ ସାଧାରଣ ଫ୍ୟାମିଲିର, ମୋ ବାପା ଗୋଟେ ଚାଷୀବନ୍ଦୀ ଲୋକ। ଆମର ଏତେ ତାଙ୍କ ସହିତ ତାଙ୍କର ପଇସା ବାଲା ଲୋକ, ତାଙ୍କୁ ଆମେ କେସ୍ ବାସରେ ପାରିବୁନି। ତ ପାରିଲେ ବି ସେମାନେ ବା କହିଲେ, ଆମ କେସ୍ ଯାହା ହେଇଛି, ଯଦି ଭୁଲ ଚୁକରେ ଛୁଆଟା ଭୁଲ ହେଇଯାଇଛି କେସ୍, ତୁମେ କେସ୍ ୱିଡ୍ରାଲ୍ କରିଦିଅ। 2ଟା କେସ୍ CRPD ବି ୱିଡ୍ରାଲ୍ କରିଦେଲି ତାଙ୍କ କଥା ଅନୁସାରେ, ଆଉ ଗୋଟେ GR କେସ୍ଟା ଆମର କମ୍ପ୍ରମାଇଜ୍ ହେଲା କୋର୍ଟରେ।
ଏଇଭଳିଆ ମାନେ ଯେଉଁ ଅଛି କେସ୍ ମୋକଦ୍ଦମା ଚାଲିଛି, ଆପଣ ଘରକୁ ନେଉନାହାନ୍ତି ଆପଣ?
କେସ୍ ହେଇଥିଲା, ମାନେ କେସ୍ର 6 ମାସ ଭିତରେ 2ଟା କେସ୍ କ୍ଲୋଜ୍ ହେଲା। GR case ଥିଲା, ଏମାନେ କମ୍ପ୍ରମାଇଜ୍ କରି ମୋତେ ଘରକୁ ନେଇ ଆସିଲେ। ନେଇ ଆସିଲା ପରେ ପୁଣି ଘରକୁ ଯାଇଥିଲେ। ତାପରେ ଆସିଲା ପରେ ମୋତେ ଆଉ ଏଣ୍ଟ୍ରି କରୁନାହାନ୍ତି। ଆଉ ମୁଁ ପୁରା ନର୍ମାଲ।
କ'ଣ ମାନେ ଯେଉଁ ଅଛି ଡିସିସନ୍ ନେଇଛନ୍ତି?
ନିଶ୍ଚିତ ମୋତେ ମୋ ଶାଶୁ ଘରେ ରହିବା ପାଇଁ ସୁଯୋଗ ଦିଆଯାଉ। ମୁଁ ମୋ ଘରେ ରହିବି। ଆଉ ସେମାନେ ଯଦି ମୋ ସହିତ ଖୁସିରେ ରହିବେ ରୁହନ୍ତୁ, ନହେଲେ ମୋତେ ହକ୍ ଦେଲେ ମୋତେ ଏଇଠି ମୁଁ ମୋ ଘରେ ହିଁ ରହିବି। ମୁଁ ଆଉ ମୋ ବାପା ଭାଇଙ୍କର ପରିସ୍ଥିତି ଭଲ ନାହିଁ, ମୁଁ ଆଉ ମୋ ବାପା ଘରେ ରହିବାକୁ ଚାହୁଁନାହିଁ। ମୁଁ ଏଇଠି ମୋ ଶାଶୁଘରେ, ଯେହେତୁ ମୁଁ ବାହା ହେଇଛି ଆସିଛି ଏଇ ବୈଦିକ ରୀତିନୀତିରେ, ମୁଁ ମୋ ଶାଶୁ ଘରେ ରହିବି।
ସେ ଆପଣ ମାନେ ସ୍ୱାମୀ କହିବେ ଦୁଇ ଜଣଙ୍କୁ ମୁଁ ରଖିବାକୁ ଚାହୁଁଛି, ଆପଣ କ'ଣ ସେଥିରେ?
ଆଜ୍ଞା।
ସେ ଭାବିବେ, ସେ କହିବେ ମୁଁ ଦୁଇ ଜଣ ରଖିବାକୁ ଚାହୁଁଛି।
ତାଙ୍କର କାହାକୁ ରଖିବେ କି ତାଙ୍କର ଆଉ 10ଟା ମ୍ୟାରେଜ୍ କରିବେ କିଛି ନାହିଁ, କିନ୍ତୁ ମୋ ହକ୍ ନେଇକି ମୁଁ ରହିବାକୁ ଚାହୁଁଛି।
ମୁଁ ଆସି ପ୍ରଥମେ ତାଙ୍କର ସୁରକ୍ଷା ହିସାବରେ ଆସି ପହଞ୍ଚିଛି। ପହଞ୍ଚିକି ପୁଅ ଘର ଏବଂ ଝିଅ ଘର ବାଲାଙ୍କୁ ବୁଝାବୁଝି କରିଛି। ମୋର ଯେତିକି ଶକ୍ତି ସାମର୍ଥ୍ୟ ହିସାବରେ ଉଭୟଙ୍କୁ ବୁଝାବୁଝି କରି ୟା ପୂର୍ବରୁ ଗୋଟେ ମ୍ୟୁଚୁଆଲ୍ କରିବା ପାଇଁ ପଞ୍ଚାୟତ ଅଫିସରେ ବସିବା ପାଇଁ ଡେଟ୍ ଫିକ୍ସ ହେଇଥିଲା। ଯେଉଁ ସମୟରେ ଆମର ବସିବା କଥା ହେଇଥିଲା, ତା'ର 2 ଘଣ୍ଟା ପୂର୍ବରୁ ଏମାନେ କହିଲେ ଯେ ଏଭଳିଆ ଆମର ଗୋଟେ ଅସୁବିଧା ହେଇଛି, ଆମେ ଆଜି ବସିପାରିବୁନୁ, ଆସନ୍ତା ରବିବାରକୁ ରଖ। ସେମାନେ ଏଇଭଳିଆ ରବିବାର କହିଥିଲେ, କିନ୍ତୁ ବସିନାହାନ୍ତି। ତାପରେ ଝିଅର ହେଉଛି ଆମର ମ୍ୟୁଚୁଆଲ୍ ପେପର୍ ଆସିନଥିଲା, ଯେଉଁ କମ୍ପ୍ରମାଇଜ୍ ହେଇଥିଲା। ସେ ପେପର୍ ଆସିଲା ପରେ ସେ ବର୍ତ୍ତମାନ ପେପରକୁ ଧରି ଝିଅ ଆସି ତାଙ୍କ ଦୁଆର ମୁହଁରେ ଧାରଣାରେ ବସିଛି। ଆଉ
କ'ଣ ପାଇଁ ଧାରଣାରେ ରହୁଛନ୍ତି?
ସିଏ ଚାହୁଁଛନ୍ତି, ହକ୍ ମାଗୁଛନ୍ତି, ତାଙ୍କ ଘରେ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସ୍ୱାମୀ ବି ଲେଖିକି ରଖିଛନ୍ତି, ଲେଖିଛନ୍ତି ଯେ ମୁଁ ମୋ ସ୍ତ୍ରୀକି ଭଲରେ ରଖିଲି ବୋଲି, ଏବଂ ତାଙ୍କ ଶାଶୁ ବି ଲେଖିଛନ୍ତି ଯେ ମୁଁ ମୋ ବୋହୂକୁ ଭଲରେ ରଖିଲି ବୋଲି।
ଯଦି ସେ ଭଲ ରଖିବା ପାଇଁ କହୁଛନ୍ତି, 6 ଦିନ ହେଲା ଦୁଆର ମୁହଁରେ କାହିଁକି ବସିଲେ?
ସେ ହଁ, ମୁଁ ବି ତାଙ୍କୁ ସେଇ କଥା କହିଛି, ଦେଖ, ତୁମେ ତ ଲେଖିଦେଇଛ କୋର୍ଟରେ, ତୁମର କେସ୍ ଥିଲା, କେସ୍ କମ୍ପ୍ରମାଇଜ୍ ହେଇଛି, ତୁମର ସବୁ ମ୍ୟୁଚୁଆଲ୍ ହେଲା ପରେ ପେପର୍ ପାଇସାରିଲା ପରେ ବୋଉଟା କାହିଁ ଘରକୁ ନେଉନ? ନା, ଏବେ ନେମୁ, କିନ୍ତୁ ସେ ବାଟ ଯେମିତି ଯେଉଁ ହିସାବରେ କରିକି ଆସିବା ତ ଆସୁ। ସେ ତ ଏମିତି କହି କହି ଚାଲିଛନ୍ତି, ନେଇନାହାନ୍ତି। ତାଙ୍କର କ'ଣ ପାଇଁ ୟାର ପ୍ରୋବ୍ଲେମ୍ ସେ ମାନେ ହେଉଛି, ସେ ତ ବୁଝିବେ। ବୁଝିଲା ପରେ ଯାହା ସମାଧାନ ହେବ, ସେ ବୋଉଟାକୁ ନେଇ ରଖିବେ, ତାଙ୍କର କ'ଣ କରିବେ ଆଉ।
ତାଙ୍କର କିଛି ଅଲଗା କୌଣସି ଝିଅ ସାଙ୍ଗରେ ସମ୍ପର୍କ ଅଛି କି?
ଶୁଣନ୍ତୁ, ସେଇଟା ମୁଁ ତ ମାନେ କହିପାରିବିନି, କିନ୍ତୁ ଏମିତି ଲୋକ ସବୁ କହୁଛନ୍ତି, ଏମିତି ସବୁ ଚାଲିଛି, କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ସେଇଟା ଆମେ ସତ୍ୟତା କେମିତି ଜାଣିପାରିବି?
ଟ୍ରାକିଂରେ ସେ ଝିଅ ସାଙ୍ଗରେ ଗପୁଛନ୍ତି, ସବୁ ପ୍ରିଣ୍ଟ ଆଉଟ୍ କରି ବାହାରିଛନ୍ତି।
ହଁ, ସେ ତ ଝିଅର ଭାଇ ଯେ କହୁଛନ୍ତି ସେ ଗୋଟେ ଅଲଗା ଝିଅ ସହିତ ଅଛନ୍ତି ବୋଲି ତାଙ୍କର ପ୍ରିଣ୍ଟ ଆଉଟ୍ ବାହାର କରି ଆଣି ଦେଖାଉଛନ୍ତି, ସେ ବି ସେ କଥା କହୁଛନ୍ତି।
ତାହେଲେ ସେଥିରେ ମତ କ'ଣ ରଖିବେ ଆପଣ ମାନେ ଯେଉଁ
ନା, ସେଇଟା ଭୁଲ କଥା। ଗୋଟେ ଯେଉଁ ଆମେ ଗୋଟେ ଝିଅକୁ ମ୍ୟାରେଜ୍ କରିକି ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିକି ଇଏ ଝିଅଟାକୁ ହଇରାଣ କରିବାଟା, ସେଇଟା ଗୋଟେ ମଣିଷର ମାନବିକତା ନୁହେଁ। ଏବଂ ମଣିଷଟା ମଣିଷ ଜନ୍ମରେ ଗୋଟେ ଝିଅକୁ ଆଣି ବିବାହ ହେଇସାରିଲା ପରେ ସେ ଝିଅକୁ ହଇରାଣ ହରକତ କରିକି ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିବା, ଏଇଟା ଆଦୌ ପସନ୍ଦଯୋଗ୍ୟ କଥା ନୁହେଁ।
ୟା ବାବଦରେ ମାନେ ଥାନା କୋର୍ଟ କଚେରୀ ଯାଇକି ମାନେ ଯେଉଁ ଅଛି ସେ ମାନେ ଯେଉଁ ଅଛି ଆସିକି ନିରାଶ ହେଲେ, ସେଥିରେ ଯେଉଁ ଅଛି କିଛି ଫଳ ସଫଳ ହେଇପାରିଲା ନାହିଁ।
ଫଳ ସହିତ କିଛି ହେଇନାହିଁ, ସେଥିପାଇଁ
ମାନେ ଯେଉଁ ଅଛି ଶାଶୁଘର ଆସିକି ଡେରା ପକେଇଛନ୍ତି, ସେ ବୋହୂ ହେଇକି ଯେଉଁ ସାତ ଫେରା ମାନେ ଅଗ୍ନିକୁ ସାକ୍ଷୀ ରଖିକି ସେ ବାହା ହେଲେ, ଆଜି ଦେଖିଲା ବେଳେ ଦୁଆର ମୁହଁରେ ବସୁଛନ୍ତି। ସେଥିରେ ଆପଣ ନ୍ୟାୟ ସରପଞ୍ଚ ହିସାବରେ କ'ଣ କହିବେ ଗଣମାଧ୍ୟମ?
ମୁଁ ଏତିକି କହିବି, ସେ ଯେଉଁଟା ବି କରୁଛନ୍ତି ସେଇଟା ବାସ୍ତବିକ ଭୁଲ କଥା, କାରଣ ଗୋଟେ ନାରୀକୁ ଅସମ୍ମାନିତ କରିକି ତାକୁ ଏଇ ଯେଉଁ ଦାଣ୍ଡରେ ମାନେ ମାଛି ଡାନ୍ସରେ ବସିକି ସେ 3 ଦିନ 3 ରାତି ହେଲା ଅକ୍ଷୟ ଅପେକ୍ଷା ବସି, ସେଇଟା ବାସ୍ତବିକ ଭୁଲ କଥା। ସେ ଯଦି ଜଣେ ମାନେ ଅଲଗା କିଛି ଲୋକ ନୁହେଁ, ସେ ହେଉଛନ୍ତି ତାଙ୍କର ପେସା ହେଉଛି ସେ ଜଣେ ଟିଚର୍ ଅଛନ୍ତି, ମାଷ୍ଟର ଚାକିରି କରିଛନ୍ତି। ଜଣେ ଶିକ୍ଷକ ହୋଇକି ସେ ଯଦି ଏଇଭଳିଆ ଅନୈତିକତା କାମ କରନ୍ତି, ସେଇଟା ବାସ୍ତବିକ ମାନେ ଗ୍ରହଣଯୋଗ୍ୟ ନୁହେଁ। ସେ ଯଦି ଚାହାନ୍ତେ ସେ ନିଜେ ବି ସୁଧାରି ନିଅନ୍ତେ, ବୋଉକୁ ବୋଉ ଭଳିଆ ଭାବି ଘରକୁ ନେଇଗଲେ ମୁଁ ଭାବୁଛି ସମାଧାନ ହେଇଯାଆନ୍ତା। କ'ଣ ପ୍ରୋବ୍ଲେମ୍ ହେଇଛି କିଛି ନୁହେଁ, ଯଦି ଝିଅଟେ ଭୁଲ କରିଦିଏ ତାକୁ ସମାଧାନ କରି ଘରକୁ ନେଇଗଲେ ଭଲ ହୁଅନ୍ତା।
ୟା ପଛରେ କିଛି ରାଜନୀତି ଚାପ ଅଛି କି?
ନାଇଁ, ସେମିତି କିଛି ଆମର ରାଜନୈତିକ ଚାପ ନାହିଁ।
ପଇସାର ମାନେ ଅର୍ଥର ବଡ଼ ମାନେ ବାହୁ ବଡ଼ ଦେଖାଉଛନ୍ତି କି ମାନେ ପୁଅ ବାଲା ଘରେ?
ସେ କ'ଣ ହେଇପାରିଥାଏ ଅର୍ଥ ତାଙ୍କ ପାଖରେ ତ ସେ ଚାକିରି କରୁଛନ୍ତି, ତାଙ୍କର କ'ଣ ଅର୍ଥ ଅଛି, ତାଙ୍କର ବାହୁବଳ ହିସାବରେ ସେ ତାଙ୍କର କ'ଣ କରୁଛନ୍ତି ସେ ତାଙ୍କର ଜାଣିଥିବେ ସେଇଟା।
ମୋତେ ସେଇଟା ବସିବାଟା ମୋତେ ତ ଠିକ୍ ଲାଗୁନି, ମୁଁ କ'ଣ କରିବି? ନିକର୍ତ୍ତବ୍ୟ ଆଜ୍ଞା, ମୁଁ କ'ଣ କରିପାରିବି? ମୁଁ କର୍ତ୍ତବ୍ୟ ଶୂନ୍ୟ। ତାଙ୍କ ସେ ହେଲେ ପଇସାବାଲା ଲୋକ, ସେମାନେ ପଇସା କିଛି ଦେଇ ଦେଉଛନ୍ତି, କାହାକୁ କିଛି କରୁଛନ୍ତି। ମୁଁ ନେଲା ବେଳକୁ ମୋ ଉପରେ ବ୍ଲେମ୍ କରୁଛନ୍ତି, ତୁମେ ନେଇକି ସେମାନଙ୍କୁ ଇଏ କରୁଛ, ତାଙ୍କ ସୋର୍ସର ତୁମ ସୋର୍ସର ସିଏ ଆସିକି ଆମ ଉପରେ ଇଏ କରୁଛନ୍ତି। ମୁଁ ଏଟା କଥା ନୁହେଁ। ଇଏ ହେଉଛି କ'ଣ? ଇଏ ହେଉଛି ଗୋଟେ ଦେଶ ସାମାଜିକ ଇଏ ଭିତରେ ଆମେ ଗୋଟେ ଦେଶବାସୀର ସମସ୍ତେ ଘର କରିକି ରହିଛନ୍ତି। ଆମ ବୋହୂ ଯଦି ଗୋଟେ ଭୁଲ ଭଟକା ହେଉଛି, ଆମେ ତାକୁ ସଂଶୋଧନ କରୁଛନ୍ତି, ସେଟାକୁ ଆମେ ସଂଶୋଧନ କରିବା। ଏଇଟା ବାରକୁ ଦୁଇ ବାର ତିନି ବାର ହେଲେ ଆମେ ସଂଶୋଧନ କରିବା। ଯଦି ଗୋଟେ ବୋହୂ ଆସିଛି,
ଅଗ୍ନିକୁ ସାକ୍ଷୀ ରଖିକି ଜୀବନ ମାନେ ଯେଉଁ ଅଛି ସାଥିରେ ରହିବା ପାଇଁ ସେ ଆସିଥିଲା।
ଆସିଥିଲା।
7 ଦିନ ହେଲା, 6 ଦିନ ହେଲା
ଯେତେବେଳେ ପଡ଼ିକି ରହିବା, ଏଟା ଠିକ୍ ମନୋଭାବ କରୁନି, ଏଟା ଗୋଟେ ଠିକ୍ ମୋ ମନୋଭାବ କରୁନି, ଏଟା ବହୁତ ଖରାପ। ଯଦି ତୋର ମନର ସେଇଭଳିଆ ଥିଲା ତ ବିବାହ କାହିଁକି ହେଉଥିଲୁ?
ପୁଅର କ'ଣ ବାହାର କେସ୍ ଚାଲିଛି?
ଆଁ?
ଆପଣ ପୁଅର କ'ଣ ବାହାର କିଛି କେସ୍ ଅଛି?
ନା, ସେମିତି କିଛି କେସ୍ ନାହିଁ, ବାହାର କିଛି କେସ୍ ନାହିଁ। ଆମର ଭାଇ ଭାଗରେ ଭିତରେ ଆମର ଜମିବାଡ଼ି ବିଷୟ ଚାଲିଛି, ତା ବିଷୟରେ କିଛି କେସ୍ ବାସ ନାହିଁ।
ଝିଅ ସାଙ୍ଗରେ କିଛି ଅଛି ସମ୍ପର୍କ, କୌଣସି ସମ୍ପର୍କ?
ନା, ସେମିତି କିଛି। ଝିଅ ତ ଝିଅ, ବୋଉ ତ ବୋଉ, ଆମର କ'ଣ ଆମେ କେମିତି କହିବୁ?
ପୁଅର ମା କହୁଛନ୍ତି 5ଟା ବାହା ହେଇଛି ମୋ ପୁଅ।
କିଏ?
5ଟା ବାହା ହେଇଛି ମୋ ପୁଅ।
5ଟା ବାହା ହେଇଛି, 5ଟା ପ୍ରୁଫ୍ ଦେଉନି, ତାକୁ ପଚାରନ୍ତୁ 5ଟା କେଉଁଠି ବାହା ହେଇଛି, ତା ପ୍ରୁଫ୍ ଦିଅ।
ଆପଣ ଯୋଉ ପୁଅର ମା କହୁଛନ୍ତି 5ଟା ମୋ ପୁଅ ବାହା ହେଇଛି।
5ଟା ବାହା ହେଇଛି।
50ଟା ରଖିପାରିବ।
ହଁ, 50ଟା ରଖିପାରିବ, ସେଇଟା କହୁନାହାନ୍ତି। 50ଟା ରଖିପାରିବ, ଝିଅ ବି 50ଟା ବାହା ହେଇପାରିବ, 50ଟା ବି ରଖିପାରିବ। ତ ପୁଅ ଯାହା କରିପାରିବ, ଝିଅ ବି ସେୟା କରିପାରିବ, ଝିଅ ତାଠାରୁ ଅଧିକା କରିପାରିବ, why not?
ତାହେଲେ ଆଜି ଝିଅ ରହିବ ତା ଶାଶୁ ଘରେ?
ରହିବନି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ରହିବନି କାହିଁକି, ରହିବ ନିଶ୍ଚିତ।
ଝିଅ କହୁଛି ମୋ ଜୀବନ ପ୍ରତି ବିପଦ ଅଛି।
ହଁ, ସେଟା ହେଇପାରେ, ସେଟା ମୁଁ କେମିତି କହିପାରିବି ସାର୍? ଆମେ ତ ଆଉ କିଛି ଇଏ କରିପାରିବୁନୁ। ସେଟା ଯଦି କିଛି କରେ, ସେଟା ଯଦି କରେ, ସେଟା ଆପଣଙ୍କ ଉପରେ ଡିପେଣ୍ଡେବୁଲ୍ କରେ। ସେଟା ତା ପାଇଁ କିଛି ମାନେ ଲିଗାଲ୍ ଯେଉଁ ଅଛି ଆମର ଲିଗାଲ୍ ହେୟାର ଉପରେ କିଛି ଗୋଟେ ତାପରେ କପି ରଖିବା ନିହାତି ଦରକାର। ଯଦି ଏ ଝିଅର କୌଣସି ଭବିଷ୍ୟତ ବା କୌଣସି ଜୀବନ ଉପରେ ଆତ୍ମା ଆସେ, ଏଟା ଗୋଟେ କିଛି କରିବାକୁ ହେବ ତା ପାଇଁ। କିଛି ନ କହିଲେ ଝିଅର ଯଦି ଆଜିକାଲି ଆତ୍ମହତ୍ୟା ହେଇଗଲା, କିଏ କିଛି ମରିଗଲା, କିଏ କିଛି ହେଲା, ତା ପାଇଁ କିଏ ଆକ୍ସନ୍ ନେବ?
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।